ଜଳ ଭିତରେ ଯୋଗ, ଭାସମାନ ଅବସ୍ଥାରେ ଯୋଗ ସହ ପାଣିରେ ନ ବୁଡ଼ିବାର କଳାକୌଶଳ ତାଲିମ ନେଲେ ଓଡ୍ରାଫ ଯବାନ। ସପ୍ତମ ବାଟାଲିୟନ ପରିସରରେ ଓଡ୍ରାଫ ଯବାନମାନଙ୍କୁ ତାଲିମ ପ୍ରଦାନ କରିଛନ୍ତି ଜଳ ଯୋଗ ପ୍ରଶିକ୍ଷକ ଅଶୋକ ବରାଳ। ଏହାସହ ପାଣି ଭିତରେ ସୂର୍ଯ୍ୟ ନମସ୍କାର, ପଦ୍ମାସନ, ପାଣି ଭିତରେ ଭାସମାନ ଅବସ୍ଥାରେ ଜାତୀୟ ସଙ୍ଗୀତ ଗାନ କରି ଦେଶ ମାତୃକାର ବନ୍ଦନା ସହ ଜୁନ୍ 21ରେ ଆନ୍ତର୍ଜାତୀୟ ଯୋଗ ଦିବସ ନେଇ ପ୍ରସ୍ତୁତି କରିଛନ୍ତି। ଜଳଯୋଗ ସମୟରେ ଓଡ୍ରାଫ ଯବାନ ଏବଂ ପ୍ରଶିକ୍ଷକଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ।
ରାଜ୍ୟରେ ଯେତେ ପ୍ରାକୃତିକ ବିପର୍ଯ୍ୟୟ ହେଉ, ସେ ନିଆଁ ଜନିତ ଦୁର୍ଘଟଣା ହେଉ କିମ୍ବା ପାଣିରେ ବୁଡ଼ି ମୃତ୍ୟୁବରଣ ଘଟଣା ହେଉ, ଏଇଭଳି ଅନେକ ଦୁର୍ଘଟଣାରୁ ଲୋକମାନଙ୍କୁ ବଞ୍ଚେଇବା ଏଇମାନେ ହିଁ ଶିଖନ୍ତି। ଆପଣ ଦେଖୁଥିବେ ବର୍ତ୍ତମାନ ଓଡ୍ରାଫର ଯେଉଁ ଟିମ୍ ରହିଛନ୍ତି, ସେମାନେ ଯେଉଁ 5 ଦିନିଆ କାର୍ଯ୍ୟକ୍ରମ ରହିଥିଲା, ଆଜି ତାଙ୍କର ହେଉଛି ଶେଷ ଦିନ ଏବଂ ଭାସମାନ ଅବସ୍ଥାରେ ପାଣିର ବିଭିନ୍ନ ଆସନ କରୁଛନ୍ତି। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର, ସମସ୍ତେ ଭାସମାନ ଅବସ୍ଥାରେ ରହିଛନ୍ତି। ପାଖାପାଖି 5 ଦିନ କାଳ ଏହି ତାଲିମ କାର୍ଯ୍ୟକ୍ରମ ଚାଲିଛି, ଆଜି ହେଉଛି ତାର ଶେଷ ଦିନ ଏବଂ କିଭଳି ଭାବରେ ସେମାନେ ଆସନ କରୁଛନ୍ତି ତାଙ୍କର ପ୍ରତିକ୍ରିୟା ନେବା, ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଆଜି ଯେଉଁ ଏଇଭଳି କାର୍ଯ୍ୟକ୍ରମ ଚାଲିଛି, କ'ଣ ଏହାର ଉଦ୍ଦେଶ୍ୟ ରହିଛି ଏ କାର୍ଯ୍ୟକ୍ରମର?
ଉଦ୍ଦେଶ୍ୟ ରହିଛି ସମାଜକୁ ମେସେଜ ଦେବା ପାଇଁ ଯେ ମଣିଷ ବଡି, ମଣିଷ ଶରୀର ତିଆରି ହେଇଛି ଭାସିବା ପାଇଁ, ବୁଡ଼ିକିରି ମରିବା ପାଇଁ ନୁହଁ, ଯେଉଁଟା ଆମେ ଜାଣିପାରୁନେ। ଯଦି ଆର୍କିମିଡିସ୍ ପ୍ରିନ୍ସିପଲ୍ ଅନୁସାରେ ଦେଖିବେ ତେବେ ବଡି ଯେଉଁ ଆମ ଶରୀର ଯେଉଁ ଜଳ ଅପସାରଣ କରେ ତାର ଓଜନ ଅପସାରିତ ଜଳର ଓଜନ ଠାରୁ କମ୍, ଅର୍ଥାତ୍ ଅପସାରିତ ଜଳର ଓଜନ ଅଧିକ। ତେଣୁ ନିଶ୍ଚିତ ମଣିଷର ଶରୀର ପାଣିରେ ଭାସିବ। ଦ୍ୱିତୀୟ କଥା ଯଦି ଦେଖିବା ଯେ ହ୍ୟୁମାନ୍ ବଡି ଡେନ୍ସିଟି ହେଉଛି ପାଣିର ଡେନ୍ସିଟିଠୁ କମ୍, ତେଣୁ ମଣିଷ ଶରୀର ନିଶ୍ଚିତ ଭାସିବ। କିନ୍ତୁ ଆମେ ବୁଡ଼ି ଯାଉଛୁ ଏଇଥିପାଇଁ, ବୁଡ଼ିବାର ଗୋଟିଏ କାରଣ ହେଉଛି, ପ୍ରଥମ କଥା ହେଉଛି ଆମ ମନରେ ଭୟ ରହିଛି। ପିଲାଟି ବେଳୁ ଆମକୁ ଶିଖେଇ ଦିଆଯାଇଛି ପାଣିକି ଯାଉନି, ବୁଡ଼ି ମରିଯିବ। ସେଥିପାଇଁ ଭୟରେ ଯେତେବେଳେ ଆମେ ପାଣିରେ ପଡ଼ିଯାଉଛୁ, ପହଁରା ଶିଖିନେ ବା ଆମର କୌଣସି ଲାଇଫ୍ ସପୋର୍ଟ ନାହିଁ, ସେତେବେଳେ ଆମେ ବୁଡ଼ି ଯାଉଛେ। କିନ୍ତୁ ଆମେ ଜାଣିନେ ଯେ ଆମ ବଡ଼ିକି କେଉଁ ପୋଜିସନରେ ରଖିଲେ ଆମେ ଭାସି ପାରିବା। ଆପଣମାନେ ଦେଖୁଥିବେ ମୁଁ ଆପଣଙ୍କ ସହିତ କଥା ହେଉଛି, ଏଥିରେ କୌଣସି ପ୍ରକାର ଶ୍ୱାସକ୍ରିୟାରେ ମୁଁ କଣ୍ଟ୍ରୋଲ କରିନି, ଶ୍ୱାସକ୍ରିୟା ମୋର ନର୍ମାଲ ରହିଛି, ସାଧାରଣ ଯେମିତି ଶ୍ୱାସ ପ୍ରଶ୍ୱାସ ନେବା କଥା ମୁଁ ନେଉଛି ଏବଂ ତା ସହିତ ଆପଣ ଦେଖୁଥିବେ ମୁଁ ଭାସୁଛି। ଏହାର କାରଣ ହେଉଛି ଯେ ମୁଁ ମୋର ମୁହଁ ଆଉ ପାଟିକି ଉପରକୁ ରଖିଛି।
ଯେ ସେ ଯାହା କହୁଥିଲେ ଯେ ପ୍ରତି 2 ଘଣ୍ଟାରେ 2 ଜଣଙ୍କର ମୃତ୍ୟୁ ହେଉଛି ଏବଂ ସମସ୍ତେ ପାଣି ଯେମିତି ନାକରେ ପଶିବାକୁ ଦିଅନ୍ତି ନାହିଁ। ଯେଉଁମାନେ ବି ଏଭଳି ଦୁର୍ଘଟଣାର ଶିକାର ହେଉଛନ୍ତି କିମ୍ବା ପାଣିରେ ବୁଡ଼ି ଯାଉଛନ୍ତି, ଯଥାସମ୍ଭବ ସେମାନେ ଚେଷ୍ଟା କରିବେ ସେମାନେ ରକ୍ଷା କରିବା ପାଇଁ, କାରଣ ପାଟି ଏବଂ ନାକରେ ଯେତେବେଳେ ପାଣି ପଶୁଛି ସେତେବେଳେ ସେମାନଙ୍କର ଦୁର୍ଘଟଣା ଘଟୁଛି ଏବଂ ମୃତ୍ୟୁବରଣ କରୁଛନ୍ତି। ଏଇ ଯେଉଁ ତାଲିମ ନେଉଛନ୍ତି, କ'ଣ ସହାୟକ ହେବ ଆପଣମାନଙ୍କ ପାଇଁ, ଲୋକମାନଙ୍କ ପାଇଁ?
ସାର୍, ଆକ୍ଚୁଆଲି ଆମର ପିଲାମାନେ ସମସ୍ତେ ଦକ୍ଷ ସୁଇମର୍ସ, ବଟ୍ ଏଇଟା ଆମେ ଗୋଟେ ପ୍ରାକ୍ଟିସ୍ କରୁଥିଲୁ ଯେଉଁଟାକି ଆମେ କେମିତି ପାଣିରେ ବେଶୀ ସମୟ ଆକ୍ଚୁଆଲି ଫ୍ଲୋଟ୍ କରିପାରିବୁ। ଆକ୍ଚୁଆଲି ଟେକ୍ନିକ୍ ହେଲା କି ଯେମିତିକି ଆର୍କିମିଡିସ୍ ପ୍ରିନ୍ସିପଲ୍ କହୁଛି, if a body immersed in partly or wholly in a fluid, then the weight of the body is equal to the fluid displaced by its immersed part. So according to that principle actually ଗୋଟେ ମଣିଷ ଭାସୁଛି କିମ୍ବା ସେ ଡ୍ରାଉନ୍ କରିଯାଉଛି ଭିତରକୁ। ସୋ ସେଇ ପ୍ରିନ୍ସିପଲ୍ଟାକୁ ଆମେ ପ୍ରାକ୍ଟିସ୍ କରୁଛୁ ଆକ୍ଚୁଆଲି, ଯେଉଁଟାକି ଆମେ ନିଜର ମାନେ ଏୟାରଟାକୁ ଭିତରେ ରଖିକି ଆମେ ଉପରେ ମାନେ ନାକ ଆଉ ପାଟି ସାହାଯ୍ୟରେ ନିଶ୍ୱାସ ଅନ୍ଦରକୁ ନେଉଛୁ ଏବଂ ବହୁତ ସମୟ ପର୍ଯ୍ୟନ୍ତ ଫ୍ଲୋଟିଂ କରିବାର ପ୍ରାକ୍ଟିସ୍ କରୁଥିଲୁ, ଯେଉଁଟାକି 5 ଦିନ ପର୍ଯ୍ୟନ୍ତ ଆମର ଚାଲିଥିଲା। Today is the last day.
କେତେ ସମୟ ଗୋଟେ ଲୋକ ଏଇଭଳି ଭାସି ପାରିବ? କାରଣ ଯେତେବେଳେ ଲୋକମାନଙ୍କର ବୁଡ଼ି ଯାଉଛନ୍ତି, ସେ ହଠାତ୍ ବୁଡ଼ି ଯାଉଛନ୍ତି, ମୃତ୍ୟୁବରଣ ହେଉଛି, ପାଣି ପିଇ ଦେଉଛନ୍ତି, ପାଣି ପଶି ଯାଉଛି, ତ କେତେ ସମୟ ଏଇଭଳି ଜଣେ ଲୋକ ରହିପାରିବ?
ଆକ୍ଚୁଆଲି ସାର୍, ଦେଖନ୍ତୁ, it is depends upon the ମାନେ ଇଣ୍ଡିଭିଜୁଆଲ କନସର୍ନ। ଆକ୍ଚୁଆଲି ଗୋଟେ ଲୋକର କେତେ କାପାସିଟି ସେଟା ଇଣ୍ଡିଭିଜୁଆଲି have different, ମତଲବ ହ୍ୟୁମାନ୍ ବଡି ଡିଫରେଣ୍ଟ କାପାସିଟିଜ୍। ସୋ ସେଟାକୁ ଦେଖିବାକୁ ଗଲେ ଆକ୍ଚୁଆଲି ଆମେ ଏଇଟା ଆମକୁ ସେତିକି ବେଳେ ଏଇଟା କାମ ଦେବ ଯେତେବେଳେ କି ଆମେ ଗୋଟେ କଣ୍ଟିନ୍ୟୁଅସ୍ ଅପରେସନ୍ କରୁଛୁ, କଣ୍ଟିନ୍ୟୁଅସ୍ ଅପରେସନ୍ ପରେ ଆମେ ଟାୟାର୍ଡ଼ ହେଇଯାଉଛୁ ଆଉ ଆମକୁ କିଛି ରେଷ୍ଟ ଦରକାର ପଡ଼ୁଛି ପାଣିରେ, ଯାହାଫଳରେ ଆମ ପାଖରେ କୌଣସି ଫ୍ଲୋଟିଂ ଡିଭାଇସ୍ ନାହିଁ। ସୋ that ସେଇ ସମୟରେ ହିଁ ଆମେ ଆକୁ ଅକ୍ତିଆର କରିକି ଆଉ କିଛି ସମୟ ଆମ ନିଜ ଷ୍ଟ୍ରେନ୍ଥକୁ ନିଜେ ଇନଭଲ୍ଭ କରିପାରୁଛୁ, ନିଜେ କାପାସିଟିକି ନିଜେ ସେଠି ଆମେ ସଷ୍ଟେନ୍ କରିପାରୁଛୁ ଆଉ କିଛି ସମୟ କାମ କରିବା ପାଇଁ।
ତ ଏଇଭଳି ସିଚୁଏସନ୍ କେବେ ଆସିଛି ଆପଣଙ୍କ ଜୀବନରେ?
ହଁ ସାର୍, ଆସିଛି। ବହୁତ ଜାଗାରେ ଆମେ ଅପରେସନ୍ ସମୟରେ ଆମେ ସାର୍ କରୁଛୁ। ବହୁତ ସମୟରେ ଡ୍ରାଉନିଂ କେସ୍ ଯେତେ ବି ଆମେ ମାନେ ରିକଭରି କରିବା ପାଇଁ ଯାଇଛୁ, ଡ୍ରାଉନିଂ କେସ୍ରେ ଆମେ ଥକି ଯାଇଛୁ ଆକ୍ଚୁଆଲି। ଥକି ଗଲା ପରେ ଆମେ ପୁଣି କୂଳକୁ ଆସିଛୁ, ଆମେ ରେଷ୍ଟ କରିଛୁ। ରେଷ୍ଟ କଲା ପରେ ପୁଣି ଏଗେନ୍ ଅପରେସନ୍କୁ ଯାଇଛୁ। ଏମିତି ସିଚୁଏସନ୍ ଆସିଛି। ବଟ୍ ଏବେ ସମ୍ ଟେକ୍ନିକ୍ସ ଆମେ ନିଜେ ଯେଉଁଟା ପ୍ରାକ୍ଟିସ୍ କଲୁ, it is definitely ଟିକେ ହେଲ୍ପଫୁଲ୍ ହେବ, ଯେଉଁଟାକି ଆମେ ଆଉ କିଛି ସମୟ ନିଜ ବ୍ରିଦିଂକୁ କଣ୍ଟ୍ରୋଲ କରି ପାଣି ଭିତରେ ଆଉ ବେଶୀ ସମୟ କାମ କରିପାରିବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯାହା କହୁଥିଲେ ଓଡ୍ରାଫର କର୍ମଚାରୀ ଯେ ନିଜର ଦକ୍ଷତା ବା ନିଜର କାପାସିଟି ହିସାବରେ ସେମାନେ ପାଣିରେ ଭାସି ପାରିବେ ଏବଂ ଏଭଳି ଅନେକ ଘଟଣା ବର୍ତ୍ତମାନ ଘଟୁଛି, ଆଗକୁ ମଧ୍ୟ ଆହୁରି ଘଟୁଛି, ଘଟିବ। ତେଣୁକରି ୟାକୁ କିଭଳି ଭାବରେ ସେମାନେ ଟ୍ୟାକେଲ୍ କରିବେ ଉପସ୍ଥିତ ବୁଦ୍ଧି ସହିତ ଏବଂ ଲୋକମାନଙ୍କର ଧନ ଜୀବନ ହାନିରୁ ରୋକାଯାଇପାରିବ, ତାକୁ ନେଇକି ଟ୍ରେନିଂ ଥିଲା ଏବଂ 5 ଦିନିଆ ଟ୍ରେନିଂ ଆଜି ଶେଷ ହୋଇଛି। କ୍ୟାମେରା ପର୍ସନ ବନବୀରଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।